ଶରୀର ଦେଖ, ସଂସାର ଦେଖ। ହଉ, ତୁ ଆ, ମୋ ଆଶ୍ରମକୁ ଆ।
ପୁରା ଚର୍ବି ଢେର ହେଇଗଲାଣି ତ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ସିନ୍ଦୁଆ ଡ୍ୟାମ୍ ନିକଟରେ। ମୋ ସହିତ ଅଛନ୍ତି ବିମଳ ରଞ୍ଜନ ପୁଷ୍ଟି। ମାଡ଼ ଖାଇବେ ଆଜି ଗଣେଶ ପୂଜାରେ। ଗଣେଶ ପୂଜାରେ ଅଫର୍ ଦେଇଛନ୍ତି ସେ ମୋତେ। ଦେଖନ୍ତୁ, ତଳୁ ଆମେ ଏଇ ପାହାଚରେ ଉଠିକି ଆସିଲୁ। ଯେତେବେଳେ ତୀର୍ଥଯାତ୍ରୀମାନେ ଆସନ୍ତି, ଏ ଜାଗାରେ ତାଙ୍କର ଷ୍ଟାଣ୍ଡଟା, ଗାଡ଼ି ଫାଡ଼ି ଏଇ ଜାଗାରେ ରଖନ୍ତି। ଦେଖନ୍ତୁ, ସେ ଯେଉଁ କେନାଲଟା ଯାଇଛି, ଡ୍ୟାମ୍ଟା ଦେଖନ୍ତୁ, ପାଣି ଏଇ ଜାଗାରେ ଷ୍ଟକ୍ ରହୁଛି। ଏଇ ଡ୍ୟାମ୍ଟା ଗେଟ୍ଟା ଏଇଠି ରହିଛି। ଏଇ ଗେଟ୍ଟା ଯେତେବେଳେ ଖୋଲାଯାଏ, ପାଣିଟା ଏଇ କେନାଲ ବାଟ ଦେଇକି ଚାଷ ଜମିକୁ ଯାଏ। ଏ ଜାଗାର ଲୋକମାନେ ସମସ୍ତେ ସବୁ ଚାଷ ଉପରେ ନିର୍ଭର କରନ୍ତି, ତେଣୁ ଏଠି ବେଶୀ ଚାଷ କରନ୍ତି। ପାହାଡ଼ର ପାଦଦେଶରେ ଡ୍ୟାମ୍ଟି, ଆଉ ତା ଭିଉଟାକୁ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ସେ ଉପରେ ଯେଉଁ ପାହାଡ଼ ଦେଖାହେଉଛି, ହ୍ୱାଇଟ୍ ରଙ୍ଗ ଦେଖାହେଉଛି, ସେତେ ପର୍ଯ୍ୟନ୍ତ ବି ଲୋକ ଯାଆନ୍ତି ଫିଷ୍ଟ କରିବା ପାଇଁ। ନୂଆବର୍ଷ ଟାଇମ୍ରେ ଏ ଜାଗା ପିକନିକ୍ କରିବା ପାଇଁ ବହୁତ ସୁନ୍ଦର ଜାଗା, ଆଉ ଏ ଜାଗାରେ ବହୁତ ଭିଡ଼ ଜମେ। ସରକାରଙ୍କ ତରଫରୁ ପ୍ରୋଜେକ୍ଟ ଆସିଛି ଏ ଜାଗାର କାମ ହେବା ପାଇଁ, ପାଖାପାଖି 1 କୋଟି ଏ ଜାଗାକୁ ଆସିଛି, କିନ୍ତୁ କାମ ଏଯାଏଁ ହେଇନାହିଁ। ଜାଣିଥିବେ ତ, ରାଜନୈତିକ ଚାପ ରହୁଛି, ତେଣୁ କାମ ହେଇନାହିଁ ଏତେ ଯାଏଁ। ବର୍ତ୍ତମାନ ଚାଲନ୍ତୁ, ଡ୍ୟାମ୍ ଠାରୁ ଏଇ ଡାହାଣ ପାଖକୁ ଆମେ ଯିବୁ। ୟା ଭିତରେ ଆଉ କ'ଣ ଦୃଶ୍ୟ ରହିଛି, ଆମେ ଆପଣମାନଙ୍କୁ ଦେଖେଇବୁ। କିଛି ବାଟ ଆସିଲା ପରେ ଦେଖନ୍ତୁ, ଏଠି ବଡ଼ ସ୍ପେସ୍ ରହିଛି। ଏଇ ଜାଗାରେ ପିକନିକ୍ କରିବା ପାଇଁ ପୁରା ସୁନ୍ଦର ଜାଗାଟା। ବର୍ତ୍ତମାନ ଏ ଜାଗାରେ ଗୋଟେ ଗ୍ରୁପ୍ ଭୋଜି ଚାଲିଛି। ଚାଲନ୍ତୁ, ତାଙ୍କ ପାଖରୁ ଆମେ କିଛି ବୁଝିବୁ କ'ଣ ତାଙ୍କର ଏ ସିନ୍ଧୁଆ ଡ୍ୟାମ୍ର ଅନୁଭୂତି।
ଏ ଜାଗାକୁ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ।
ଆଜ୍ଞା, ଆପଣଙ୍କ ଘରଟା କେଉଁଠି?
ଭଲ ବି ଲାଗୁଛି। ଜାଗାଟା ହଉଛି ସିନ୍ଧୁଆ ଡ୍ୟାମ୍ ପାଖ ଅଛି। ରୋଷେଇ ଫୋଷେଇ କରିବା ପାଇଁ ଭଲ ବି ସୁବିଧା ଅଛି।
ଆପଣଙ୍କ ଘରଟା କେଉଁଠି?
ଆମ ଘରଟା ଚୋରଗଡ଼ିଆ।
ଚୋରଗଡ଼ିଆଟା କେଉଁଠି?
ଚୋର ଏରିଆରେ।
ଆଜ୍ଞା।
ଚୋର ଚୋରଗଡ଼ିଆ।
ଆଜ୍ଞା, ତୁରିଗଡ଼ିଆ। ଆଜ୍ଞା, ଆଉ କ'ଣ ଆଜି ଆପଣଙ୍କର ଫିଷ୍ଟ ଆଜି ଗଣେଶ ପୂଜା?
ପୂଜା ପାଇଁ ଟିକେ ଚାଲିଛି।
ପୁରା ଭେଜ୍?
ଭେଜ୍ ଉପରେ ଆଉ।
ଆଚ୍ଛା, ସେ ବୁଲେଟ୍ରେ ଆସୁଛନ୍ତି ପୁଣି ତଳେ ଯେଉଁ ବୁଲେଟ୍ଟା ଥିଲା?
ଆଜ୍ଞା।
ଆଚ୍ଛା। ଡ୍ୟାମ୍ର ପାଣି କିଛି ଏପଟେ ଯାଉଛି, ଦେଖନ୍ତୁ। ଦେଖନ୍ତୁ, ସେ ଜାଗାରେ ଲୋକମାନେ ଫିଷ୍ଟ କରୁଛନ୍ତି। ଏପଟର ଗୋଟେ ପାଖରେ ବି ଡ୍ୟାମ୍ର ପାଣି ଯାଉଛି ଏଇପଟେ।
ସିନ୍ଦୁଆ ଡ୍ୟାମ୍ଟା NH 16ରୁ 15 କିଲୋମିଟର ବାଟ, ଯେଉଁଟା ବି ସୋର ଠାରୁ 15 କିଲୋମିଟର ବାଟ ଏବଂ ବାଲେଶ୍ୱର ଠାରୁ 40 କିଲୋମିଟର ବାଟ। ଦେଖନ୍ତୁ, ଏଇ ଯେଉଁ ପାଣିଟା ଯେଉଁ ଆସୁଛି, ଆମର ଦୁଇ ବନ୍ଧୁ ଏଇ ବାଟ ଦେଇକି, ସେ ଉପର ବାଟ ଦେଇକି ଆପଣ ପାହାଡ଼ ଉପରକୁ ଯାଇପାରିବେ। କିନ୍ତୁ ଆମର ଦୁଇ ବନ୍ଧୁ ବର୍ତ୍ତମାନ ଦେଖନ୍ତୁ ଫଟୋ ଉଠାଇବା ପାଇଁ ରିସ୍କ ନେଇଛନ୍ତି ଟିକେ। ଆଉ ଗୋଟେ ମୁଟା ଦେଖନ୍ତୁ, ରଙ୍ଗ ଦେଖାଉଛି, ଆଉ ରଙ୍ଗ ଦେଖାଉଛି, ରଙ୍ଗ ନାନୀ। ଆଉ ଆମ ସହିତ ଅଛନ୍ତି ପପୁ, ତା ସହିତ ବିମଳ। ଗୋଡ଼ ଖସରିକି ପଡ଼ିବ ନା, ବାସ୍ ମଜା ପୁରା ଛାଡ଼ିଯିବ। ହଁ, ଚାଲ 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 ଚାଲ। ହଁ, ସାର ସାର। ଉଠି। ବର୍ଷା ଦିନିଆ ଏଇସବୁ ଜଙ୍ଗଲ ଫଙ୍ଗଲ ଜାଗା ଆସିଲେ ଯେତେ ଭଲ ଲାଗେ, ଆଉ ସବୁଠୁ ହଇରାଣ ହଉ କେଉଁ କେଉଁ ସମୟରେ, ଯେତେବେଳେ ବର୍ଷା ହୁଏ। ବର୍ତ୍ତମାନ ବର୍ଷା ସହ ଘଡ଼ଘଡ଼ି ଜୋରସୋରରେ ମାରୁଛି। ଯେହେତୁ ବର୍ଷା ପକାଉଛି, ଆମେ ଏଇ ବରଗଛ ମୂଳେ ଆମେ ରେଷ୍ଟ ନେଇଛୁ। ବର୍ତ୍ତମାନ ସାରଥୀ ବାବାଙ୍କର ରୋଲ୍ କରୁଛନ୍ତି ପପୁ। ବର୍ଷା ଘଣ୍ଟେ ହେଲାଣି ପୁରା ଜୋରସୋର ଚାଲିଛି। ତିନି ଜଣ ଆମେ ଉଦା ହେଇଯାଇଛୁ ପୁରା। ବାଟ ଟିକେ ବାଟ ଆସିଲା ପରେ ଯାହା ହଉ ପ୍ରଭୁ ଗଣେଶ ଆମକୁ ବଞ୍ଚେଇଛନ୍ତି। ତାଙ୍କ ତମ୍ବୁ ତଳେ ଆମେ ଟିକେ ଛିଡ଼ା ହେଇଯାଇଛୁ। କାରଣ କ'ଣ ନା ଆମ ମୋବାଇଲ ଗୁଡ଼ିକ ଉଦା ନ ହଉ। ଆମେ ପୁରା ଉଦା ହେଇଯାଇଛେ, ପୁରା ଭିଜି ଯାଇଛେ।